Friends, welcome back to my YouTube channel. So ଆମେ ବାହାରିଲୁ ଖାଇବା ପାଇଁ ଯିବୁ। ସକାଳେ ମୁଁ ଯାଇଥିଲି ହସ୍ପିଟାଲ। ଆଜି ହେଉଛି ସଟରଡେ। ସଟରଡେ ହଜବେଣ୍ଡଙ୍କର ଛୁଟି ଅଛି, ସଣ୍ଡେ ଛୁଟି ନାହିଁ। ସଣ୍ଡେ କ'ଣ କାମ ଅଛି ତ ସେଥିପାଇଁ ସଟରଡେ ଛୁଟି ଦେଇଦେଲେ। ଏବେ ଆମେ ହଜବେଣ୍ଡ କହିଲେ ଚାଲ ଯିବା, ଲେଟ୍ ହେଇଗଲାଣି ତ। ଆଉ ଏବେ ହେଲାଣି 12ଟା। ଆମେ ଆଉ କିଛି ମୁଁ ରୋଷେଇ କରିନଥିଲି, ସେଥିପାଇଁ କି ହଜବେଣ୍ଡ କହିଲେ ଚାଲ ବାହାରେ କୁଆଡ଼େ ଟିକେ ବୁଲିକିରି ଖାଇଦେଇକିରି ଆସିବା ଭାରି। ଆଉ କାଲି ତ ଛୁଟି ନାହିଁ, କାଲି ଡ୍ୟୁଟି ଯିବି। ସୋ ଆକ୍ଚୁଆଲି ସକାଳୁ ମୁଁ ଯାଇଥିଲି ହେରି ହସ୍ପିଟାଲ। ମୋର ଯେଉଁ ଦାନ୍ତ ବିନ୍ଧା ହେଉଛି ଆପଣମାନେ ଜାଣିଥିବେ, ଆଉ ଅଲଗା ଚ୍ୟାନେଲରେ ମୁଁ ଦେଇଥିଲି, କହିଥିଲି ଦାନ୍ତ ବିନ୍ଧା ହେଉଛି ବୋଲି। ଦେଖିବା ପାଇଁ ଯାଇଥିଲି, କିଛି ଆଉ ରୋଷେଇ କରିପାରିଲୁନି। ଏବେ ଯାଉଛୁ, ବାହାରିଗଲାଣୁ, ରାସ୍ତାରେ ଅଛୁ। ହଜବେଣ୍ଡ ଟିକେ ଆମେ ଯେଉଁଠି ଖାଉ ନର୍ମାଲି ଆମର ସେ ଘର ପାଖରେ ମାର୍କେଟରେ, ସେଠି ନାହିଁ, ଆମେ ଟିକେ ଦୂରକୁ ଯାଇଥିଲୁ ଭାରି। ଆଉ ବଢ଼ିଆ ଜାଗା ବି। ମୋତେ ଟିକେ ରୋଡ଼ରେ ଟ୍ରିପ୍ଟା ମୋତେ ଭାରି ଭଲ ଲାଗିଲା, ମାନେ ଟିକେ ଦୂର ବାଟ ବୁଲିକି ଟିକେ ମାଇଣ୍ଡ ଫ୍ରେଶ୍ ଲାଗିଲା। ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ ଆଉ କେଉଁ ହୋଟେଲରେ ଖାଇବୁ। ଆଜି ତ ହୋଟେଲ ଆମେ ଯାଉଛୁ, ଆଜି ତ ଶନିବାର, ଆମେ ନନଭେଜ୍ ବି ଖାଇବୁ, କିନ୍ତୁ ହଜବେଣ୍ଡ ଗୋଟେ କ'ଣ ଭେଜ୍ ହୋଟେଲ ଦେଖିଛନ୍ତି, ସେଇଟା ଯିବେ ବୋଲି କହୁଛନ୍ତି। ଆଉ ଦେଖିବା ଚାଲନ୍ତୁ କେଉଁ ହୋଟେଲ ନେଇକି ଯାଉଛନ୍ତି। ଏଇପଟେ ଯିବା। ଏଇଟା କ'ଣ ରେଷ୍ଟୁରାଣ୍ଟ? ପୁରେ ଭେଜ୍? ପୁରେ ଭେଜ୍ ଖାଇବ? ସାଙ୍ଗମାନେ, ଆମେ ପହଞ୍ଚିଗଲୁ ସେଇ ହୋଟେଲରେ ଯେଉଁଟା ହଜବେଣ୍ଡ କହୁଥିଲେ। ଆଉ ସେଠି ପୁରା ଭେଜ୍, ମାନେ ପିଆଜ ରସୁଣ ମିଳିବ କିନ୍ତୁ ଇଏ ନାହିଁ, ନନଭେଜ୍ ନାହିଁ, କିନ୍ତୁ ଭଲ ଖାଇବା ମିଳୁଛି ଏଠି ବୋଲି ହଜବେଣ୍ଡ କହିଲେ। ଆଜି ଗୋଟେ ଦିନ ନନଭେଜ୍ ନ ଖାଇଲେ ହେବନି କି, ଏମିତି କହିଲେ। ସୋ ଦେଖିବା ଚାଲନ୍ତୁ। ଏଠି ଆମେ ବସିଯାଇଛୁ ଆସିକିରି ଆମ ସିଟ୍ରେ। ଆଉ ଗୁଙ୍ଗୁଡ଼ୁକୁ ଦେଖନ୍ତୁ କେମିତି ହେଉଛି, ମଝିରେ ବସିଛି ଆଉ ଖାଲି ଏପଟ ସେପଟ ହେଇକି ସେ ବୋତଲ ନେବି, ସେ ଲୁଣ ଡବା ଯେଉଁ ସବୁ ଥୁଆ ଥାଏ, ଟିସୁ ପେପର୍ ସେସବୁ ନେବି, ଏମିତି ହେଉଛି। ଆଉ ତାକୁ ହଜବେଣ୍ଡ ଧରୁଛନ୍ତି, ମୁଁ ଟିକେ ମଝିରେ ମଝିରେ ଧରୁଛି। ଏମିତି ହେଇକିରି ଖାଇବା ପାଇଁ ଆସିଛୁ। ଆଉ ଖାଇବା ପାଇଁ ମଗାଯାଇଛି, ଭେଜ୍ରେ କିଛି ଷ୍ଟାର୍ଟର ମଗେଇଛନ୍ତି, ଆଉ କ'ଣ ସବୁ ମଗେଇଛନ୍ତି, କିନ୍ତୁ ଆଣିକି ସେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୋତେ ଭୋକ କଲାଣି ଜୋରେ, ଆଉ ସକାଳୁ ବି କିଛି ଖିଆ ହେଇନି, ଭୋକ କଲାଣି। ଆଉ ଟିକେ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲି, ସେତିକି। ଭଲ ଲାଗିବ, ପୁରା ଦେଶୀ ଦେଶୀ ଖାଇବା ଏଠି ମିଳିବ ବୋଧେ ନା? ଫାଇନାଲି ଆସିଗଲା ଖାଇବା। ଏଇଟା ହେଉଛି ମସରୁମ୍। ମସରୁମ୍ ବହୁତ କ୍ରଞ୍ଚି କ୍ରଞ୍ଚି ଲାଗୁଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା। ସବୁଠାରୁ ଖାଇବାରେ ଏଇଟା ବେଶୀ ଭଲ ଲାଗିଲା। ତାପରେ ଆସିଥିଲା କ'ଣ ପନିର 65। ମୁଁ ତ ଚିକେନ୍ 65 ଖାଇଥିଲି, ମଟନ୍ 65 ଖାଇଥିଲି, କିନ୍ତୁ ପନିର 65 ଖାଇନଥିଲି। ଆଉ ସବୁଠାରୁ ଭଲ ଲାଗିଲା ଏ ମସରୁମ୍ଟା। ମୁଁ କହିଲି ଯେ ଆଉ ଥରେ ଆମେ ଆସିବା, ମୁଁ କେବଳ ଏଇଟା ଖାଇବି, କି ତମେ ଆଣିକି ଆସିବ ଯାଇକି ସେଇ ହୋଟେଲରୁ। ଏଇଟା ବହୁତ ଟେଷ୍ଟ ଲାଗୁଥିଲା। ଏଇଟା ହେଉଛି ପନିର 65। ପନିର 65, କିନ୍ତୁ ଏଇ ମସରୁମ୍ଟା କେତେ ବଢ଼ିଆ ଲାଗିଲା, ପୁରା କ୍ରଞ୍ଚି। ସାଙ୍ଗମାନେ, ପୁଅ ବସି ବସି କାନ୍ଦିଲା ଜୋରେ, ତାକୁ ହଜବେଣ୍ଡ ନେଇକି ଗଲେ ଟିକେ ବାହାରେ ବୁଲେଇବାକୁ। ମୁଁ ଏଠି ଏକୁଟିଆ ବସିଛି, ଆଉ ତାକୁ କହିଲେ ଟିକେ ମୁଁ ବାହାରେ ବୁଲେଇକି ଆଣୁଛି, ନହେଲେ ବେଶୀ କାନ୍ଦିବ। ଆଉ ଯଦି ବହୁତ କାନ୍ଦିବ ପୁଣି କିଛି ଖାଇବା ପିଇବା ହେଇପାରିବନି, ଆମେ ପୁଣି ସେମିତି ବେକାର ହେଇଯିବ। ପୁଅ ବହୁତ ହଇରାଣ କଲା, ସେଥିପାଇଁ ହଜବେଣ୍ଡ ଯାଇଛନ୍ତି ତାକୁ ଟିକେ ବାହାରକୁ ବୁଲେଇବାକୁ। ମୁଁ ଏଠି ଏକା ବସିଛି। ଏବେ ଆମ ଷ୍ଟାର୍ଟର ସରିଗଲା, ଖାଇବା ପାଇଁ ମଗା ହେଇଛି। ଆସିଗଲା ଲଞ୍ଚ। ସେ କହିଲେ ସାର୍ ଆସୁଛନ୍ତି। ଏଇଠି ଆମର ଲଞ୍ଚରେ ମଗେଇ ଦେଇଥିଲୁ, ଆଉ କିଛି ବେଶୀ ମଗେଇଲୁନୁ, ଅଲରେଡ଼ି ପେଟ ପୁରିଗଲାଣି ଛତୁ ପନିର ଏସବୁ ଖାଇକିରି।
ଆଉ ଖାଲି ଏଇଟା ପନିର ମସଲା ପୁଣି ମଗେଇଦେଲୁ, ବଟର ପନିର ଆଉ କୁଲଚି। ସେଇଟା ଗୋଟେ କ'ଣ ମୁଁ ସେଇଟା ଖାଇନଥିଲି, ରାଶି ଉପରେ ଦିଆହେଇଛି ଆଉ ବଢ଼ିଆ ଲାଗୁଥିଲା ବି, ସେଇଟା ଆଣିଦେଲୁ। ଆଉ ଏତିକି ଖାଇକି ପଳେଇବୁ ଜଲ୍ଦି, କାହିଁକିନା ପୁଅ କାନ୍ଦିଲାଣି ଜୋରେ, ଆଉ ତାକୁ ରଖିକି ଏତେ ସମୟ ରହିହେବନି, ତାକୁ ବି ଭୋକ କରିବ। ତାର ଖାଲି ପାଣି ବୋତଲ ଗୋଟେ ଧରିକି ଆସିଛି, ଆଉ ଖାଇବା ବି ଆଣିନି, କାହିଁକିନା ମୋତେ ହଜବେଣ୍ଡ କହିନଥିଲେ ଯେ ଆମେ ଏତେ ବାଟ ଆସିବୁ ବୋଲି, ନହେଲେ ମୁଁ ତା ଖାଇବା ଧରିଛି। ଏବେ ପୁଅ ହଜବେଣ୍ଡ ପେମେଣ୍ଟ କରୁଛନ୍ତି, ମୁଁ ପୁଅକୁ ଧରିକି ପଳେଇ ଆସିଲି। ସେ ତା ଭିତରେ ଖାଲି କାନ୍ଦୁଛି, ଜୋରେ ଚିଲଉଛି। ଏଠି ଟିକେ ବଗିଚା ହେଇଛି, ତାକୁ ଦେଖାଉଛି, ଗାଡ଼ି ସବୁ ରାସ୍ତାରେ ଯାଉଛି, ତାକୁ ଦେଖାଉଛି ବୁଝେଇବା ପାଇଁ। ଆଉ ହଜବେଣ୍ଡ ପେମେଣ୍ଟ କରିକିରି ଆଉ କିଛି ପାର୍ସଲ ନେଇକିରି ଆସୁଛନ୍ତି ରାତି ପାଇଁ। ଆଉ ରାତି
ପ୍ରବଳ ଖରା।
ସାଙ୍ଗମାନେ, ଚାଲିଲୁ ଘରକୁ। ଫାଇନାଲି ସବୁ ସରିଲା। ଏବେ ଟିକେ ଭଲ ଲାଗିଲା ମୋତେ ଟିକେ ଏତେ ବାଟ ଆସିକିରି। ଘରେ ବସି ବସି ବି ବୋର୍ ଲାଗୁଛି, ପୁଅକୁ ବି ଲାଗୁଛି, ମୋତେ ବି ଲାଗୁଛି। ଆଉ ଟିକେ ପାର୍ସଲ ନେଇକି ଖାଇବା ଅପେକ୍ଷା ଟିକେ ବାହାରେ ଆସିକି ଖାଇଲେ ଭଲ ଲାଗିବ, ଆପଣମାନେ ବି ଜାଣିଥିବେ। ଏବେ ଘରେ ପହଞ୍ଚିକି କାଲି ହେଉଛି ଖ୍ରୀଷ୍ଟମାସ ସଣ୍ଡେ। ସଣ୍ଡେ ତ ହଜବେଣ୍ଡ ରହିବେନି, ସେ ତ ଡ୍ୟୁଟି ଯିବେ।
ସେ ଗୋଲ ଗୋଲ କଣ ତା ଦେହରେ ଲାଗିବ?
ସେ ଯେଉଁ ଖ୍ରୀଷ୍ଟମାସ ଟ୍ରି ଗୋଟେ ଆସିଥିଲା, ତ ତାକୁ ସଜାଡ଼ି ଦେଉଛନ୍ତି। କାଲି ସେ ପଳେଇବେ, କରିପାରିବେନି, ସେ ରାତିରେ ରେଡ଼ି କରିଦେଉଛନ୍ତି। ଆଉ ଖାଇବାକୁ ତ ଆମେ
ଲିଚୁ ବି ଲଗେଇଦବ। ଲିଚୁ ତ ଅଛି ନା। ହୁଁ। ସେଇ ହେଇକି ପୁରା ଏମିତି ହେଲା। ପୁଅ ଉଠିଲେ ସବୁ ଫଟୋଟା ବିଙ୍ଗା କରିଦବ।
ସେସବୁ ହଜବେଣ୍ଡ ସଜାଡ଼ୁଛନ୍ତି, ମୁଁ ଆସିଗଲି ତାଙ୍କ ପାଇଁ ଚା ବନାଉଛି। ଆଉ ଏପଟେ ବିରି ବାଟିକି ବତୁରେଇକି ରଖିଥିଲି କାଲି ରାତିରୁ, ଶୁକ୍ରବାର ରାତିରୁ। ଟିକେ ବରା ଛାଣିଦେଲି। ବରା ତାଙ୍କୁ କହିଲେ ମୁଁ ବରା ଖାଇବି। ଆଉ ଯେଉଁଟା ପାର୍ସଲ ଆଣିଥିଲୁ ଆଉ ଖାଇଲେନି, କହିଲେ ମୁଁ ଆଉ ସେଇଟା ଖାଇବିନି, ବରା ଖାଇବି। ବରା ଖାଇକି ଶୋଇପଡ଼ିବି, ଆଉ କିଛି ବେଶୀ ଇଚ୍ଛା ହେଉନି, ତ ବରା ଖାଇଦେବି। ଆଉ ଏବେ ମୋର ସବୁ କାମ ସରିଗଲା। ମୁଁ ସେତିକିବେଳୁ ଆସିକି ଡ୍ରେସ୍ ଚେଞ୍ଜ କରିନି, ପୁଅର କାମ ଏପଟ ସେପଟ କରୁଥିଲି, ଆଉ ତାଙ୍କ ସହିତ ମିଶିକି ଟିକେ ଟିକେ ସେସବୁ। ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିନେବେ। Bye, thank you for watching. Aryan କାନ୍ଦିଲାଣି।